ପଢ଼ିବା ଯେ 4A ଅନୁଶୀଳନୀର 7 ନମ୍ବରର ପ୍ରଶ୍ନ ଗୁଡ଼ିକର ସମାଧାନ ବିଷୟରେ ଜାଣିବା। 7 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର କ'ଣ କହିଛି ନା ପ୍ରମାଣ କର କହିଛି। ପ୍ରମାଣ କର, ପ୍ରମାଣ କରିକି ଦର୍ଶାଇବା। ତେଣୁ ପ୍ରଥମ ବିଟ୍ରେ ଦେଇଛି ଯେ କ୍ୱେଶ୍ଚନ୍ରେ କ'ଣ ଦେଇଛି ନା cos 90 degree minus theta into cosec 180 degree minus theta is equal to 1 ଦେଇଛି। ତେଣୁ ବର୍ତ୍ତମାନ ବାମ ପାର୍ଶ୍ୱ ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖିବା, LHS। ତେଣୁ LHS ଯାହା ଦେଇଛି ଲେଖିଦେଲେ। ପ୍ରଥମେ cos 90 degree minus theta into cosec 180 degree minus theta ଲେଖିଦେଲେ। ତେଣୁ ଏଟାକୁ ପ୍ରମାଣ କରିବା। ତେଣୁ cos 90 degree minus theta ଆମେ ସୂତ୍ର ଜାଣିଛେ, କେତେ ହୁଏ ନା ସାଇନ୍ ଥିଟା ହୁଏ। ଆଉ cosec 180 degree minus theta କେତେ ହୁଏ ନା ସେଇ cosec theta ହୁଏ। ତେଣୁ ବର୍ତ୍ତମାନ ଆମେ ଗୋଟେ ସୂତ୍ର ଅଛି, sin theta into cosec theta is equal to 1 ହୁଏ, ସେଟା ଲେଖିଲେ ବି ହେବ। କିନ୍ତୁ ଆମେ ପ୍ରମାଣ କରିକି ଦେଖିଦେବା ଯେ sin theta into cosec theta is equal to କେତେ ହୁଏ ନା 1 ବାଇ ସାଇନ୍ ଥିଟା ହୁଏ। ଏଇଟା ମଧ୍ୟ ଗୋଟେ ସୂତ୍ର ଅଛି। ତେଣୁ ଏଠି ଗୁଣ ନେଇକି ଅଛି ମାନେ ସାଇନ୍ ଥିଟା ସାଇନ୍ ଥିଟା ଉପରେ ତଳ କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଇସାରିଲା ପରେ ବାକି ରହିଲା କେତେ? 1। ତେଣୁ is equal to RHS ବା ଦକ୍ଷିଣ ପାର୍ଶ୍ୱ, ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତେଣୁ ପ୍ରମାଣିତ ହେଇଗଲା ମାନେ ଆମେ ପ୍ରୁଭ୍ଡ ଲେଖିଦେବା ବା ଓଡ଼ିଆରେ ପ୍ରମାଣିତ ଲେଖିଦେବା। ତେଣୁ ବର୍ତ୍ତମାନ ଦ୍ୱିତୀୟ ବିଟ୍ ପ୍ରଶ୍ନ କ'ଣ ଦେଇଛି? ଦ୍ୱିତୀୟ ବିଟ୍ ପ୍ରଶ୍ନ ଦେଇଛି ଯେ cos 29 degree plus sin 159 degree by whole divided by sin 61 degree plus cos 69 degree is equal to 1 ଦେଇଛି। ତେଣୁ ପ୍ରଥମେ ବାମ ପାର୍ଶ୍ୱରେ କ'ଣ ଦେଇଛି ଲେଖିଦେବା ଆମେ। ବାମ ପାର୍ଶ୍ୱରେ ଦେଇଛି ଯେ cos 29 degree plus sin 159 degree by sin 61 degree plus cos 69 degree। ତେଣୁ ବର୍ତ୍ତମାନ ଏଟାକୁ ପ୍ରମାଣ କରିବା ଯେ cos 29 degree cos 29 degree ଲେଖିଦେବା ବା ଏଇଟାକୁ ଭାଙ୍ଗିକି ଲେଖିଲେ ବି ହେବ। ଦେଖ, cos 29 ଡିଗ୍ରୀଟାକୁ ଆମେ ସୂତ୍ର ପକାଇବା, କେତେ ହେବ ନା cosରେ ଯେତେବେଳେ 90 ମାଇନସ୍ ଥିଟା, 29 ଡିଗ୍ରୀଟା 90ରୁ କମ୍, ତେଣୁ 90 ମାଇନସ୍ ଥିଟା ସୂତ୍ର ପକାଇବା। 90ରୁ କେତେ ଗଲେ ନା 90ରୁ 61 ଡିଗ୍ରୀ ଗଲେ 29 ଡିଗ୍ରୀ ହେବ। ତେଣୁ ଲେଖିଦେଲେ ପ୍ଲସ୍ ସାଇନ୍ 159 ଡିଗ୍ରୀ ଏଟାକୁ ଲେଖିବା। ଏଟାକୁ ସାଇନ୍ 159 ଡିଗ୍ରୀ ଲେଖିବା କେତେ ନା 90 ପ୍ଲସ୍ ଥିଟା ସୂତ୍ର ପକାଇବା। ସାଇନ୍ 90ରେ କେତେ ମିଶାଇଲେ ନା 90ରେ 69 ମିଶାଇଲେ ଯାଇକି ବା 69 ମିଶାଇଲେ ଯାଇକି 159 ହେଉଛି। ତେଣୁ ଏତିକି ହୋଲ୍ ଡିଭାଇଡ଼େଡ଼ ବାଇ କେତେ ନା ସାଇନ୍ 61 ଡିଗ୍ରୀ। ଏଠି କାହିଁକି ଲେଖିଲେନି ନା ଏଇଠିକି ଯେତିକି ଡିଗ୍ରୀ ହେଇଛି, ଏଠି ବି ସେତିକି ଡିଗ୍ରୀ ହେଇଯାଇଛି, ତେଣୁ ଏଠି ଆଉ ଲେଖିବା ନାହିଁ। ତେଣୁ cos 69 degree ଅଛି, ତେଣୁ ଏଠି ସମାନ ହେଇଗଲା ମାନେ ଆଉ ଏଠି ପରିବର୍ତ୍ତନ କରିବା ନାହିଁ। ଲେଖିଦେବା cos 90 minus theta କେତେ ହୁଏ? ଆମେ ସୂତ୍ର ଜାଣିଛେ, ସାଇନ୍ ଥିଟା ହେବ। ଆଉ ସାଇନ୍ 90 ପ୍ଲସ୍ ଥିଟା କେତେ ହୁଏ ନା cos theta ହେବ। ଠିକ୍ ସେଇଭଳି sin 61 degree plus cos 69 degree ତଳେ ଯାହା ଅଛି ଲେଖିଦେଲେ। ଉପରେ ଯାହା ଅଛି ତଳେ ସେୟା ଅଛି, ତେଣୁ କ୍ୟାନସେଲ୍ ହେଇଯିବ, ରହିବ 1। ତେଣୁ ଦକ୍ଷିଣ ପାର୍ଶ୍ୱରେ ସମାନ ହେଇଗଲା, ତେଣୁ ପ୍ରମାଣିତ ଲେଖିଦେବା। ବର୍ତ୍ତମାନ ତୃତୀୟ ବିଟ୍ ଦେଖିବା ଯେ ତୃତୀୟ ବିଟ୍ କ'ଣ ଦେଇଛି ନା ତୃତୀୟ ବିଟ୍ରେ ଦେଇଛି ଯେ ପ୍ରଶ୍ନ ଦେଇଛି sin square 70 degree plus cos square 110 degree is equal to 1 ଦେଇଛି। ତେଣୁ ବର୍ତ୍ତମାନ LHS ଯାହା ଦେଇଛି ଲେଖିଦେବା ବା ବାମ ପାର୍ଶ୍ୱ ଯାହା ଦେଇଛି ଲେଖିଦେବା। LHS ଦେଇଛି sin square 70 degree plus cos square 110 degree। ତେଣୁ ଏଇ ସାଇନ୍ ସ୍କୋୟାର 70 ଡିଗ୍ରୀକୁ ସାଇନ୍ ସ୍କୋୟାର 70 ଡିଗ୍ରୀ ଲେଖିଦେଲେ, 70 ଡିଗ୍ରୀ ପ୍ଲସ୍ ଏ ଯେ କସ୍ ସ୍କୋୟାର 110 ଡିଗ୍ରୀ, ଏଇଟାକୁ ଆମେ ଭାଙ୍ଗିବା। କେତେ ଭାଙ୍ଗିବା ନା କସ୍ ସ୍କୋୟାର ଏଇ ଯେ 110 ଡିଗ୍ରୀ ଦେଇଛି, ଏଇଟାକୁ ଆମେ 70 ଡିଗ୍ରୀ ସହିତ ସମାଧାନ କରିବା। ସମାନ କରିବା ପାଇଁ କ'ଣ କରିବାକୁ? 90ରେ ଯଦି ଆମେ 20 ମିଶାଇବା 110 ହେଉଛି, ତେଣୁ 90 ପ୍ଲସ୍ ଥିଟା ପଡ଼ିବ ନାହିଁ। ତେଣୁ 180ରୁ ଯେତେବେଳେ 70 ବିୟୋଗ କରିବା ସେତେବେଳେ 110 ଡିଗ୍ରୀ ହେଉଛି। ତେଣୁ ଏଇଠି ପଡ଼ିବ କେତେ ନା 180 ଡିଗ୍ରୀ ବା 180 ଡିଗ୍ରୀ ମାଇନସ୍ 70 ଡିଗ୍ରୀ, ଏ ସୂତ୍ର ପଡ଼ିଗଲା। ତେଣୁ ସାଇନ୍ ସ୍କୋୟାର 70 ଲେଖିଦେବା। Sin square 70 degree plus cos 180 minus theta, cos square 180 minus theta ହେବ ଆମର କସ୍ ସ୍କୋୟାର ଥିଟା ହେବ। କାହିଁକି ହେଲା ନା କସ୍ 180 ମାଇନସ୍ ଥିଟା ହୁଏ ଆମର ମାଇନସ୍ କସ୍ ଥିଟା। ଯେହେତୁ ଏଠି ସ୍କୋୟାର ଅଛି, ତେଣୁ ସେଇ ମାଇନସ୍ଟା ପ୍ଲସ୍ ହେଇଗଲା, କସ୍ ସ୍କୋୟାର 70 ହେଲା। ତେଣୁ sin square theta plus cos square theta is equal to 1 ହୁଏ, is equal to RHS ବା ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଇଗଲା। ତେଣୁ ପ୍ରୁଭ୍ଡ ଲେଖିଦେବା, ପ୍ରୁଭ୍ଡ ବା ପ୍ରମାଣିତ। ଠିକ୍ ସେଇଭଳି IV ପ୍ରଶ୍ନର କ'ଣ ଦେଇଛି ନା IV ପ୍ରଶ୍ନ ଦେଇଛି ଯେ sin square 110 degree plus sin square 20 degree ଦେଇଛି, is equal to 1 କହିଛି। ତେଣୁ ବର୍ତ୍ତମାନ ଏଟାକୁ ପ୍ରମାଣିତ କରିବା, LHS ଲେଖିବା। LHS କ'ଣ ଦେଇଛି ନା ସାଇନ୍ ସ୍କୋୟାର 110 ଡିଗ୍ରୀ ଦେଇଛି। ତେଣୁ ଲେଖିଦେବା sin square 110 degree plus sin square 20 degree ଲେଖିଦେଲେ। ତେଣୁ ଏଇଠି ସାଇନ୍ ସ୍କୋୟାର 110 ଡିଗ୍ରୀ ଦେଇଛି, ଏଇଟାକୁ ଆମେ କେତେ ପକାଇବା ନା ସାଇନ୍ ସ୍କୋୟାର 90 ପ୍ଲସ୍ 20 କରିବା। 90ରେ 20 ମିଶାଇଲେ 110 ଡିଗ୍ରୀ ହେଉଛି। ତେଣୁ 90 ପ୍ଲସ୍ ଥିଟା ସୂତ୍ର ପକାଇଦେଲେ। ତାପରେ ଏଠି ଯାହା ଅଛି ଲେଖିଦେଲେ, ସାଇନ୍ ସ୍କୋୟାର 20 ଡିଗ୍ରୀ ଲେଖିଦେଲେ। ତେଣୁ ଏଇଠି ସାଇନ୍ 90 ପ୍ଲସ୍ ଥିଟା କେତେ ହୁଏ ନା ଆମେ ଜାଣିଛେ କସ୍ ଥିଟା ହୁଏ। ତେଣୁ କସ୍ ସ୍କୋୟାର ଥିଟା, ସ୍କୋୟାର ଅଛି ମାନେ ସ୍କୋୟାର ବସିଲା, cos square 20 degree plus sin square 20 degree। ତେଣୁ cos square theta plus sin square theta is equal to 1 ହୁଏ। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ RHS ପ୍ରମାଣିତ ହେଇଗଲା ବୋଲି ପ୍ରୁଭ୍ଡ ଲେଖିବା, ପ୍ରମାଣିତ ହେଇଗଲା। ଠିକ୍ ସେଇଭଳି ଭି ବିଟ୍ର ପ୍ରଶ୍ନର ସମାଧାନ କରିବା। ଭି ବିଟ୍ କ'ଣ କହିଛି ନା ଭି ବିଟ୍ ଦେଇଛି ଯେ Sec square theta into cosec square theta, cosec square 180 degree minus theta ଦେଇଛି, is equal to କେତେ କହିଛି ନା sec square theta into cosec square theta, cosec square theta ଦେଇଛି। ତେଣୁ ବର୍ତ୍ତମାନ ଏଟାକୁ ପ୍ରମାଣିତ କରିବା। ପ୍ରଥମେ LHS ଲେଖିଦେବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ ଲେଖିଦେଇକି ଲେଖିବା ଯେ ସେକ୍ ସ୍କୋୟାର ଥିଟା ଇଣ୍ଟୁ ଦେଇଛି, ଯାହା ଦେଇଛି ଲେଖିଦେବା, କୋସେକ୍ ସ୍କୋୟାର 180 ଡିଗ୍ରୀ ମାଇନସ୍ ଥିଟା ଦେଇଛି, ଲେଖିଦେଲେ। ତେଣୁ ଏଟାକୁ ପ୍ରମାଣିତ କରିବା। ସେକ୍ ସ୍କୋୟାର ଥିଟାକୁ ସେକ୍ ସ୍କୋୟାର ଥିଟା ଲେଖିଦେଲେ, ବାକି ଦେଇଛି cosec square 180 minus theta। Cosec square 180 minus theta ଆମେ ଜାଣିଛେ କସ୍ 180 ମାଇନସ୍ ଥିଟା କେତେ ହୁଏ? କୋସେକ୍ 180 ମାଇନସ୍ ଥିଟା ହୁଏ ନା କୋସେକ୍ ଥିଟା ହୁଏ। ତେଣୁ ଏଠି ସ୍କୋୟାର ଦେଇଛି ମାନେ ଏଠି ସ୍କୋୟାର ଲେଖିଦେବା। ତେଣୁ ବର୍ତ୍ତମାନ ଦେଖ, sec square theta into cosec square theta ଯାହା ଥିଲା, ଡାହାଣ ପାର୍ଶ୍ୱରେ ଯାହା ଥିଲା ବା ଦକ୍ଷିଣ ପାର୍ଶ୍ୱରେ ଯାହା ଥିଲା, ସେଟା ସମାନ ହେଇଗଲା। ତେଣୁ is equal to RHS ଲେଖିଦେବା, ଏଟା ପ୍ରୁଫ୍ ଲେଖିଦେବା, ପ୍ରୁଫ୍ ମାନେ ପ୍ରମାଣିତ। ଠିକ୍ ସେଭଳି ବର୍ତ୍ତମାନ VI ବିଟିର ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ VI ବି ପ୍ରଶ୍ନର କ'ଣ ଦେଇଛି ନା ପ୍ରଶ୍ନ ଦେଇଛି ଯେ 2 sine theta into sec 90 degree plus theta ଦେଇଛି into sine 30 degree plus tan 135 degree is equal to 1 କହିଛି। ତେଣୁ ବର୍ତ୍ତମାନ ଏଇଟାକୁ ପ୍ରମାଣ କରିବା। ପ୍ରଥମେ LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ ଲେଖିଦେଲେ, ଯାହା ଥିଲା ଲେଖିଦେବା, 2 sine theta into sec 90 degree plus theta into sine 30 degree plus tan 135 degree ଲେଖିଦେଲେ। ବର୍ତ୍ତମାନ ଦେଖ, ଟୁ ଇଣ୍ଟୁ ଯାହା ଅଛି ସାଇନ୍ ଥିଟାକୁ ସାଇନ୍ ଥିଟା ଲେଖିଦେଲେ, sec 90 plus theta, sec 90 plus theta ଆମେ ଜାଣିଛେ କେତେ ହେବ ନା କୋସେକ୍ ଥିଟା। ଖାଲି କୋସେକ୍ ଥିଟା ହେବନି, ଗୋଟେ ମାଇନସ୍ ହେବ, ମାଇନସ୍ କୋସେକ୍ ଥିଟା ହେବ, ଇଣ୍ଟୁ ସାଇନ୍ 30 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ କେତେ ନା 1/2 ହୁଏ। ଠିକ୍ ସେଭଳି ଟାନ୍ 135 ଡିଗ୍ରୀର ମୂଲ୍ୟ କେତେ ହୁଏ ନା -1 ହୁଏ, ଲେଖିଦେଲେ। ତେଣୁ ବର୍ତ୍ତମାନ ଦେଖ, 2 into sine theta into cosec theta ଦେଇଛି। Sine theta into cosec theta କେତେ ହୁଏ ନା 1 ହୁଏ। ତେଣୁ ସେଇଟା ଆମେ ଲେଖିଦେବା ଟୁ ଇଣ୍ଟୁ ୱାନ୍, କିନ୍ତୁ ଏଇଠି ଗୋଟେ ମାଇନସ୍ ହେବ, ଟୁ ଇଣ୍ଟୁ -1 ହେଲା। ତାପରେ 1/2କୁ 1/2 ଲେଖିଦେଲେ, ପ୍ଲସ୍ ପ୍ଲସ୍ -1, ତାମାନେ -1 ଖାଲି ରହିବ। ଆଉ ଏଠି ପ୍ଲସ୍ ଦେଇଛି, ପ୍ଲସ୍ -1, -1କୁ ଲେଖିଦେଲେ। ବର୍ତ୍ତମାନ ଦେଖ ଯେ ଏଇଠି କେତେ ଦେଇଛି, ଏଇଠି ଗୋଟେ two into -1 କେତେ ହେବ ନା -2 into 1/2, ତାପରେ -1 ଦେଇଛି, ସରି, ଏଠି ପ୍ରଶ୍ନରେ ଦେଇଛି, ଏଠି ଇଣ୍ଟୁ ଥିଲା, ଏଇଟା ଗୁଣନ ଥିଲା। ଏଠି ଗୁଣନ ହେବ ମାନେ ଏଠି ମଧ୍ୟ ଗୁଣନ ହେବ, ଏଠି ମଧ୍ୟ ଗୁଣନ ହେବ, ଆଉ ଏଠି ମଧ୍ୟ ଗୁଣନ ହେବ, ଠିକ୍ ସେଇଭଳି ଏଠି ମଧ୍ୟ ଗୁଣନ ହେବ। ଏଇଟା ଇଣ୍ଟୁ ଥିଲା, ମୁଁ ପ୍ଲସ୍ ଲେଖିଦେଇଥିଲି। ତେଣୁ ବର୍ତ୍ତମାନ ଦେଖ, ଟୁ ଇଣ୍ଟୁ ଏଠି ଟୁ, ଏଠି ଟୁ କଟିଯିବ, ଆଉ ଏଠି ଯେ ମାଇନସ୍ ୱାନ୍ଟା ଅଛି ସେ -1 ରହିବ। ଏଇଟା ହେଉଛି -1, -1 ରହିବ, ଏଠି ମଧ୍ୟ ମାଇନସ୍ ୱାନ୍ଟା -1 ରହିବ। ବର୍ତ୍ତମାନ ଦେଖ, ଟୁ ଟୁ କଟିଗଲା, ଆଉ ଖାଲି ଏଠି ରହିଲା -1 into -1। -1 -1 କେତେ ହୁଏ? +1। ତେଣୁ ଆମେ ପ୍ଲସ୍ ଲେଖିଦେବା, 1 is equal to RHS ବା ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହୋଇଗଲା ବୋଲି ପ୍ରୁଭ୍ ଲେଖିଲେ। ତେଣୁ ଏଇଭଳି ତ୍ରିକୋଣମିତି ରିଲେଟେଡ୍ ସମସ୍ତ ପ୍ରଶ୍ନର ବିଟ୍ ଅନୁସାରେ ଉତ୍ତର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।